ନମସ୍କାର, କୃଷକ ଓଡ଼ିଶା ପ୍ରବେଶ ଦ୍ୱାରା ପୋର୍ଟାଲକୁ ସ୍ୱାଗତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ DA&FA ତରଫରୁ କୃଷକ ଓଡ଼ିଶା ପୋର୍ଟାଲ ନାମରେ ଗୋଟିଏ ଏକୀକୃତ କୃଷକ ତଥ୍ୟ ସମୂହ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା କୃଷି ଓ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ଜଡ଼ିତ ସମସ୍ତ କୃଷକମାନଙ୍କ ନାମ ପଞ୍ଜୀକରଣ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ଏହା ସହାୟକ ହେବ। ଏହି ପ୍ରକଳ୍ପ କୃଷି ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ କୃଷକମାନଙ୍କର ସମସ୍ତ ତଥ୍ୟ ସଂରକ୍ଷଣ କରିବାରେ ସହାୟକ ହେବ। ଏହି ସୁବିଧାକୁ ହାସଲ କରିବା ନିମନ୍ତେ ଇଣ୍ଟରନେଟ୍ ସଂଯୁକ୍ତ ନିଜସ୍ୱ କମ୍ପ୍ୟୁଟର କିମ୍ବା ମୋବାଇଲ ସହାୟତାରେ krushak.odisha.gov.in ଲିପିବଦ୍ଧ କରି ପ୍ରବେଶ କଲା ପରେ ଯେକୌଣସି କୃଷକ ନିଜର କାର୍ଯ୍ୟକ୍ଷମ ଆଧାର ନମ୍ବର ସଂଯୁକ୍ତ କରିବାର ବିକଳ୍ପ ସୁବିଧା ଉପଲବ୍ଧ ଅଛି। ପଞ୍ଜୀକରଣ କିମ୍ବା ଲଗ୍ଇନ୍। ପ୍ରଥମେ ଏହି ପ୍ରଣାଳୀରେ କିପରି ନାମ ପଞ୍ଜୀକରଣ ବା ଲଗ୍ଇନ୍ କରାଯିବ, ସେ ବିଷୟରେ ଆଲୋଚନା କରିବା। ଯେଉଁ କୃଷକମାନେ କୃଷକ ଓଡ଼ିଶା ପୋର୍ଟାଲରେ ପୂର୍ବରୁ ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ନୂଆ କୃଷକ ଭାବରେ ନାମ ପଞ୍ଜୀକରଣ କରିବା ନିମନ୍ତେ ନିଜର 12ଟି ସଂଖ୍ୟା ବିଶିଷ୍ଟ କାର୍ଯ୍ୟକ୍ଷମ ଆଧାର ନମ୍ବରକୁ ଲିପିବଦ୍ଧ କରନ୍ତୁ। ସଙ୍ଗେ ସଙ୍ଗେ ଓଡ଼ିଶା କୃଷକ ପୋର୍ଟାଲ ତରଫରୁ ଆଧାର ସଂଯୁକ୍ତ ମୋବାଇଲ ଫୋନ ମାଧ୍ୟମରେ ଏକ 6ଟି ସଂଖ୍ୟା ବିଶିଷ୍ଟ OTP ପ୍ରେରଣ କରାଯିବ। ଏହି OTPଟି 10 ମିନିଟ୍ ପର୍ଯ୍ୟନ୍ତ ବଳବଦ୍ଧ ରହିବ। ଏହି ସମୟ ମଧ୍ୟରେ ସମ୍ପୃକ୍ତ କୃଷକ ଯାଞ୍ଚ ବଟନ ଦବାଇ ପ୍ରଦତ୍ତ 6 ଅଙ୍କ ବିଶିଷ୍ଟ OTP ସଂଖ୍ୟାକୁ ଲିପିବଦ୍ଧ କରି ନିଶ୍ଚିତ କରନ୍ତୁ। ସମ୍ପୃକ୍ତ କୃଷକଙ୍କ OTP ତଥ୍ୟ ଯାଞ୍ଚ ହୋଇଗଲା ପରେ ସେ କୃଷକ ଓଡ଼ିଶା ଡ୍ୟାସବୋର୍ଡରେ ପ୍ରବେଶ କରିପାରିବେ। ପଞ୍ଜୀକୃତ କୃଷକଙ୍କ ସବିଶେଷ ତଥ୍ୟ ଯଦି ପୂର୍ବରୁ ଉପଲବ୍ଧ ନଥାଏ, ତେବେ ସେ ଦରକାର ହେଉଥିବା ତାଙ୍କର ସମସ୍ତ ତଥ୍ୟ ଅପଡେଟ୍ କରିପାରିବେ। ସମ୍ପୃକ୍ତ କୃଷକ ଯଦି ତାଙ୍କର ଉପଲବ୍ଧ ମୋବାଇଲ ନମ୍ବର ଯାଞ୍ଚ କରିବା ପାଇଁ ଚାହିଁବେ, ତେବେ ସେ ଯାଞ୍ଚ ବଟନ କ୍ଲିକ୍ କରି ଏହା ତନଖି କରିବା ସଙ୍ଗେ ସଙ୍ଗେ ଏଥିରେ ପରିବର୍ତ୍ତନ କରିପାରିବେ। ଏହାପରେ ଏକ ମୋବାଇଲ ଜେନେରେଟ୍ ମେସେଜ ପ୍ରଦର୍ଶିତ ହେବ, ଯାହା ପ୍ରାଥମିକ ମୋବାଇଲ ନମ୍ବର ଅପଡେଟ୍ ଅଛି କି ନାହିଁ। ଯଦି ହଁରେ କ୍ଲିକ୍ କରନ୍ତି, ଏକ OTP ପ୍ରାଥମିକ ମୋବାଇଲ ନମ୍ବରରେ ପ୍ରାପ୍ତ ହେବ। ଗ୍ରହଣ କରାଯାଇଥିବା OTP 10 minute ପାଇଁ ବୈଧ ଅଟେ। ଯଦି ସେ 10 ମିନିଟ୍ ମଧ୍ୟରେ OTP ଗ୍ରହଣ କରନ୍ତି ନାହିଁ, ତେବେ ଦ୍ୱିତୀୟ ଥର OTP ପଠାଇବା ପାଇଁ ବିକଳ୍ପ କ୍ଲିକ୍ କରନ୍ତୁ। ଗ୍ରହଣ କରାଯାଇଥିବା 6 ଅଙ୍କ ବିଶିଷ୍ଟ OTP ପ୍ରବେଶ କରନ୍ତୁ। ଗ୍ରହଣ କରାଯାଇଥିବା OTPଟି 10 ମିନିଟ୍ ପର୍ଯ୍ୟନ୍ତ ବୈଧ ଅଟେ। ଯଦି ସେ 10 ମିନିଟ୍ ମଧ୍ୟରେ OTP ଗ୍ରହଣ କରନ୍ତି ନାହିଁ, ତେବେ ଦ୍ୱିତୀୟ ଥର OTP ପଠାଇବା ପାଇଁ ବିକଳ୍ପ କ୍ଲିକ୍ କରନ୍ତୁ। ଗ୍ରହଣ କରାଯାଇଥିବା 6 ଅଙ୍କ ବିଶିଷ୍ଟ OTP ପ୍ରବେଶ କରନ୍ତୁ ଏବଂ ଭ୍ୟାଲିଡେଟ୍ ବଟନ କ୍ଲିକ୍ କରନ୍ତୁ। ଏଥିରେ ପ୍ରାଥମିକ ମୋବାଇଲ ନମ୍ବର ବୈଧ ହୋଇଗଲା। ସିଷ୍ଟମ ଏକ ବାର୍ତ୍ତା ଦେଇଥାଏ ଯେ ଆପଣଙ୍କ ମୋବାଇଲ ନମ୍ବର ସଫଳତାର ସହିତ ଯାଞ୍ଚ ହୋଇଗଲା। ଅପଡେଟ୍ ହୋଇଥିବା ଏହି ପ୍ରାଥମିକ ମୋବାଇଲ ନମ୍ବର ଚାଷୀଙ୍କ ଦ୍ୱାରା ଲଗ୍ଇନ୍ ପ୍ରମାଣପତ୍ର ଭାବରେ ବ୍ୟବହୃତ ହେବ। ଏହାପରେ ଆଗକୁ ବଢ଼ିବା ପାଇଁ ଓକେ ବଟନ କ୍ଲିକ୍ କରନ୍ତୁ। ଡ୍ୟାସବୋର୍ଡ। ସଫଳ ଲଗ୍ଇନ୍ ପରେ ଆପଣ କୃଷକ ଡ୍ୟାସବୋର୍ଡରେ ଉପଲବ୍ଧ ତଥ୍ୟ ଅବଲୋକନ କରିପାରିବେ। ପଞ୍ଜୀକରଣ ସମୟରେ ଜନ୍ମ ସମ୍ବନ୍ଧୀୟ ବିବରଣୀ, ଆବଶ୍ୟକ ବିବରଣୀ, ବ୍ୟାଙ୍କ ବିବରଣୀ, ଫସଲ ଉତ୍ପାଦନ, ପଶୁପାଳନ ଏବଂ ମତ୍ସ୍ୟ ଚାଷ ଇତ୍ୟାଦି ସମ୍ବନ୍ଧରେ କୃଷକଙ୍କ ତଥ୍ୟ ଶତକଡ଼ା ହାରରେ ଦୃଶ୍ୟମାନ ହେବ। ଉପଭୋକ୍ତା କୃଷକଙ୍କ ନିଜସ୍ୱ ବିବରଣୀ ଅପଡେଟ୍ କରିବାକୁ ପ୍ରୋଫାଇଲ୍ ଅପଡେଟ୍ ବଟନରେ କ୍ଲିକ୍ କରନ୍ତୁ। ଜନସଂଖ୍ୟା ବିବରଣୀ। ପ୍ରଦର୍ଶିତ ଜନସଂଖ୍ୟା ବିବରଣୀ ସ୍କ୍ରିନରେ ପଞ୍ଜୀକରଣ ସମୟରେ ପ୍ରଦାନ କରାଯାଇଥିବା ସମସ୍ତ ତଥ୍ୟ, ଯଥା ଆବେଦନକାରୀଙ୍କ ନାମ, ଆଧାର ନମ୍ବର, ଲିଙ୍ଗ, ଜନ୍ମ ତାରିଖ ଏବଂ ଉପଭୋକ୍ତାଙ୍କର ମୋବାଇଲ ନମ୍ବର ଇତ୍ୟାଦି ତଥ୍ୟ ସମସ୍ତ ଆପେ ଆପେ ଦେଖିପାରିବେ। ଏଥିସହ ସ୍କାନ୍ କରାଯାଇଥିବା ଚାଷୀଙ୍କର ଫଟୋଗ୍ରାଫ ମଧ୍ୟ ଅପଲୋଡ କରନ୍ତୁ। ଉପଭୋକ୍ତାଙ୍କର ବୈବାହିକ ସ୍ଥିତି, ସାମାଜିକ ବର୍ଗ ଓ ସେକେଣ୍ଡାରୀ ମୋବାଇଲ ନମ୍ବର ଚୟନ କରନ୍ତୁ। ଦିଆଯାଇଥିବା ମୋବାଇଲ ନମ୍ବର ତାଙ୍କ ନିକଟରେ ଅଛି କି ନାହିଁ ତାହା ସ୍ଥିର କରନ୍ତୁ। ଆବଶ୍ୟକ ପ୍ରମାଣପତ୍ର ଅନ୍ତର୍ଗତ ଜିଲ୍ଲା, ବ୍ଲକ, ଏନ୍ଏସି ଓ ପୌରପାଳିକ, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମର ନାମ ସମ୍ପୃକ୍ତ କ୍ଷେତ୍ରରେ କୃଷକଙ୍କ ଠିକଣା ହିସାବରେ ଅନୁସରଣ କରନ୍ତୁ। ଏହି କାର୍ଯ୍ୟ ସମାପନ ପରେ ଏହାକୁ ସେଭ୍ ଏବଂ ଜାରି ବଟନ କ୍ଲିକ୍ କରନ୍ତୁ। ଯଦି ଆପଣ ଏହି ସବୁ ତଥ୍ୟ ସବମିଟ୍ କରିବା ପାଇଁ ନିଶ୍ଚିନ୍ତ ଅଛନ୍ତି, ତେବେ ୟେସ୍ ବଟନ କ୍ଲିକ୍ କରନ୍ତୁ। ଦିଆଯାଇଥିବା ସମସ୍ତ ତଥ୍ୟ ସେଭ୍ ହେଇଗଲା ବୋଲି ସିଷ୍ଟମ ଜେନେରେଟେଡ୍ ମେସେଜ ଗୋଟେ ପ୍ରଦର୍ଶିତ ହେବ। ଏହାକୁ ଓକେ କରନ୍ତୁ। ବ୍ୟାଙ୍କ ବିବରଣୀ। ସେହିଭଳି ବ୍ୟାଙ୍କ ସମ୍ବନ୍ଧୀୟ ସ୍କ୍ରିନରେ ଆପଣ ସମ୍ପୃକ୍ତ କୃଷକଙ୍କ ବ୍ୟାଙ୍କ ସମ୍ବନ୍ଧୀୟ ବିବରଣୀ ଅବଲୋକନ କରିପାରିବେ। ବ୍ୟାଙ୍କର ସବିଶେଷ ତଥ୍ୟରେ ବ୍ୟାଙ୍କର IFSC code, ଶାଖା କିମ୍ବା ବ୍ୟାଙ୍କ ନାମ, ଉପଭୋକ୍ତାଙ୍କର ଆକାଉଣ୍ଟ ନମ୍ବର ଅନ୍ତର୍ଭୁକ୍ତ ଅଟେ। ଯେଉଁ କ୍ଷେତ୍ରରେ କୃଷକଙ୍କ ନିଜସ୍ୱ ବ୍ୟାଙ୍କ ଖାତା ନାହିଁ, ସେଠାରେ ଆକାଉଣ୍ଟଧାରୀଙ୍କ ପାରିବାରିକ ସମ୍ପର୍କ ସମ୍ବନ୍ଧରେ ତଥ୍ୟ ଡ୍ରପଡାଉନରେ ପ୍ରଦତ୍ତ ବିବରଣୀରୁ ଚୟନ କରନ୍ତୁ। ଏହି କାର୍ଯ୍ୟର ସମାପନ ପରେ ଏହାକୁ ସେଭ୍ ଏବଂ ଜାରି ବଟନ କ୍ଲିକ୍ କରନ୍ତୁ। ଯଦି ଆପଣ ନିଶ୍ଚିନ୍ତ ଅଛନ୍ତି ସମସ୍ତ ତଥ୍ୟ ପଦାର୍ପଣ କରିବା ପାଇଁ, ତେବେ ୟେସ୍ ବଟନ କ୍ଲିକ୍ କରନ୍ତୁ। ଓକେ କ୍ଲିକ୍ କରି ଆଗକୁ ବଢ଼ନ୍ତୁ। ବୃତ୍ତିଗତ ବିବରଣୀ ସ୍କ୍ରିନରେ ପ୍ରବେଶ କରି ସମ୍ପୃକ୍ତ କ୍ଷେତ୍ରରେ ପ୍ରଦତ୍ତ କୃଷିଙ୍କର ବୃତ୍ତିଗତ ବିବରଣୀ ଚୟନ କରନ୍ତୁ, ଯେଉଁଥିରେ କୃଷକ ବୃତ୍ତି ଅନ୍ତର୍ଭୁକ୍ତ, ଯଥା ଫସଲ କୃଷକ ଏବଂ କୃଷି ଶ୍ରମିକ ଉପଲବ୍ଧ ହେବ। ଏହା ମଧ୍ୟରୁ ଆପଣଙ୍କୁ ଫସଲ କୃଷକ କିମ୍ବା କୃଷି ଶ୍ରମିକ ପ୍ରକାର ବାଛିବା ପାଇଁ ବାଟ ଦେଖାଇବ। ଫସଲ କୃଷକ ହୋଇଥିଲେ ତାଙ୍କର କାର୍ଯ୍ୟକଳାପରୁ ପ୍ରକାରଗୁଡ଼ିକ ବାଛନ୍ତୁ, ଯଥା ଫସଲ ଉତ୍ପାଦନ, ପଶୁପାଳନ, ମତ୍ସ୍ୟଚାଷ, କୃଷି ଆନୁଷଙ୍ଗିକ କାର୍ଯ୍ୟକ୍ରମ ଏବଂ ବନୀକରଣ କୃଷି ଓ ଅନ୍ୟ ବୃତ୍ତି ଚୟନ କରିପାରିବେ। ଏଠାରେ କୃଷିଙ୍କର ସମସ୍ତ ବୃତ୍ତି ପାଇଁ ଏକାଧିକ ବିକଳ୍ପ ଚୟନ ନିମନ୍ତେ ବ୍ୟବସ୍ଥା ଉପଲବ୍ଧ। ସମସ୍ତ ତଥ୍ୟ ଭରିଲା ପରେ ସେଭ୍ ଏବଂ କଣ୍ଟିନ୍ୟୁ ବଟନକୁ କ୍ଲିକ୍ କରନ୍ତୁ। ଯଦି ଆପଣ ନିଶ୍ଚିନ୍ତ ଅଛନ୍ତି ସମସ୍ତ ତଥ୍ୟ ସବମିଟ୍ କରିବା ପାଇଁ, ତେବେ ୟେସ୍ ବଟନ କ୍ଲିକ୍ କରନ୍ତୁ। ସମସ୍ତ ତଥ୍ୟ ସବମିଟ୍ ହେଇଗଲା ବୋଲି ଆପଣଙ୍କୁ ଗୋଟେ ସିଷ୍ଟମ ଜେନେରେଟେଡ୍ ମେସେଜ ଦିଆଯିବ। ଏଥିରେ ଓକେ କ୍ଲିକ୍ କରନ୍ତୁ। ଫସଲ ଉତ୍ପାଦନ ଜମିର ବିବରଣୀ ମେନ୍ୟୁରେ ଉପଲବ୍ଧ ଜିଲ୍ଲା, ତହସିଲ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ଗ୍ରାମ ଚୟନ ପରେ କୃଷକ ତାଙ୍କର ଚାଷ ଜମିର ଖାତା ନମ୍ବର ଓ ପରେ ପ୍ଲଟ ନମ୍ବରର ବିବରଣୀ ପ୍ରଦାନ କରନ୍ତୁ। ଏପରି କରିବା ଦ୍ୱାରା ପ୍ଲଟ ମାଲିକଙ୍କର ନାଁ ଡ୍ରପ୍ ଡାଉନ୍ ମେନ୍ୟୁରେ ଆପେ ଆପେ ଦୃଶ୍ୟମାନ ହୋଇଯିବ। ପ୍ଲଟ ମାଲିକଙ୍କ ସହିତ କୃଷକଙ୍କ ସମ୍ପର୍କ ଚୟନ କରନ୍ତୁ। ଏହାପରେ ସମୁଦାୟ ଚାଷ ଜମିର ଏରିଆ ପ୍ରଦାନ କରନ୍ତୁ ଓ ଚାଷ ଜମି ପ୍ରକାର ଚୟନ କରନ୍ତୁ। ଫସଲ ବିବରଣୀ ବିଭାଗରେ ଖରିଫ, ରବି ଏବଂ ଗ୍ରୀଷ୍ମ ବା ଜାଇଡ୍ କ୍ରପ୍ସ ପାଇଁ ଏକାଧିକ ବିକଳ୍ପ ବାଛିବା ନିମନ୍ତେ ସୁଯୋଗ ଅଛି। ଜଳସେଚନ ବିବରଣୀ ବିଭାଗରେ ଜଳସେଚନକୁ ପ୍ରବେଶ ପାଇଁ ହଁ କିମ୍ବା ନାହିଁ ଚୟନ କରନ୍ତୁ। ଅଧିକ ପ୍ଲଟଗୁଡ଼ିକର ବିବରଣୀ ପ୍ରବେଶ କରିବାକୁ ଅଧିକ ପ୍ଲଟ ଯୋଡ଼ିବା ବଟନ କ୍ଲିକ୍ କରନ୍ତୁ। ସେହିପରି ଭାବରେ ସମ୍ପୃକ୍ତ ଚାଷୀଙ୍କ ପାଇଁ ଏକାଧିକ ପ୍ଲଟ ବିବରଣୀ ଯୋଡ଼ିହେବ ଏବଂ ଅପସାରଣ ମଧ୍ୟ କରାଯାଇପାରିବ। ମେନ୍ୟୁ ତାଲିକାରୁ ଚାଷୀଙ୍କ ନିକଟରେ ଉପଲବ୍ଧ ଫାର୍ମ ଉପକରଣର କିମ୍ବା ପ୍ରୟୋଗର ପ୍ରକାର ଚୟନ କରନ୍ତୁ। ଏହାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ ଚୟନ କରନ୍ତୁ। ଯଦି ଆପଣ ଦିଆଯାଇଥିବା ସମସ୍ତ ତଥ୍ୟକୁ ସବମିଟ୍ କରିବାକୁ ଚାହୁଁଛନ୍ତି, ତେବେ ୟେସ୍ ବଟନ କ୍ଲିକ୍ କରନ୍ତୁ। ଏହାଦ୍ୱାରା ସମସ୍ତ ତଥ୍ୟ ସେଭ୍ ହୋଇଯାଇଛି। ଓକେ ବଟନ କ୍ଲିକ୍ କରନ୍ତୁ। ଯଦି କୃଷକଙ୍କର ବଡ଼ ପଶୁମାନଙ୍କର ମାଲିକାନା ଅଛି କିମ୍ବା ନାହିଁ, ସେମାନଙ୍କ ବିବିଧତା ସହିତ ପଶୁମାନଙ୍କର ପ୍ରକାର ଚୟନ କରନ୍ତୁ ଏବଂ ପଶୁମାନଙ୍କ ବୀମା ଲିପିବଦ୍ଧ କରନ୍ତୁ। ବହୁ ସଂଖ୍ୟକ ବଡ଼ ପଶୁମାନଙ୍କର ତଥ୍ୟ ଏହି କ୍ଷେତ୍ରରେ ଲିପିବଦ୍ଧ କରାଯିବାର ବ୍ୟବସ୍ଥା ରହିଛି। ସେହିଭଳି ଛୋଟ ପଶୁ ଏବଂ କୁକୁଡ଼ା ଫାର୍ମ ପାଇଁ ସମାନ କାର୍ଯ୍ୟକଳାପ କରନ୍ତୁ। ଯଥାସ୍ଥାନରେ ସମସ୍ତ ତଥ୍ୟ ଭରିବା ପରେ ଆପଣ Save and Continue button click କରନ୍ତୁ। ଯଦି ଆପଣ ଦିଆଯାଇଥିବା ସମସ୍ତ ତଥ୍ୟ ସବମିଟ୍ କରିବାକୁ ଚାହୁଁଛନ୍ତି, ତେବେ ୟେସ୍ ବଟନ କ୍ଲିକ୍ କରନ୍ତୁ। ଆପଣଙ୍କ ସମସ୍ତ ତଥ୍ୟ ସେଭ୍ ହୋଇଯାଇଛି। ଓକେ ବଟନ କ୍ଲିକ୍ କରନ୍ତୁ। ମତ୍ସ୍ୟ ଏବଂ କୃଷି। ପ୍ରଦର୍ଶିତ ମତ୍ସ୍ୟ ଉତ୍ପାଦନ ଏବଂ କୃଷି ପର୍ଦ୍ଦାରେ ମଧୁର ଜଳ ମତ୍ସ୍ୟ ଚାଷର ପ୍ରକାର, ଲୁଣି ଜଳ ମତ୍ସ୍ୟ ଚାଷ ଏବଂ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ପ୍ରକାର ସମ୍ପୃକ୍ତ ବିଭାଗରେ ଚୟନ କରନ୍ତୁ। ଯଦି ଆପଣ ଦିଆଯାଇଥିବା ସମସ୍ତ ତଥ୍ୟ ସବମିଟ୍ କରିବାକୁ ଚାହୁଁଛନ୍ତି, ତେବେ ୟେସ୍ ବଟନ କ୍ଲିକ୍ କରନ୍ତୁ। ଏହିପରି ମତ୍ସ୍ୟ ଏବଂ କୃଷି ରେକର୍ଡ ସଫଳତାର ସହିତ ସନ୍ନିବେଶିତ ହୋଇଯିବ। ଓକେ ବଟନ କ୍ଲିକ୍ କରନ୍ତୁ। ବନ ବିଭାଗ। କୃଷକଙ୍କ ମାଲିକାନାରେ ଥିବା ବନ ବିଭାଗର ଜମିରେ ଚାଷ ହେଉଥିବା କୃଷିର ପ୍ରକାର ବିଷୟରେ ସବିଶେଷ ତଥ୍ୟ ବାଛନ୍ତୁ, ଯେଉଁଥିରେ ଜଙ୍ଗଲ ଉପରେ ନିର୍ଭରଶୀଳତା, ଜିଲ୍ଲା, ବ୍ଲକ, ବ୍ଲକ ଏନ୍ଏସି ବା ୟୁଏଲବି, ଜିପି ଏବଂ ଗାଁ। ଏକ ନୂତନ ଜଙ୍ଗଲ ରେକର୍ଡ ଯୋଡ଼ିବାକୁ ନିମ୍ନ ଭାଗରେ ସମ୍ପୃକ୍ତ କ୍ଷେତ୍ରରେ ତଥ୍ୟ ପ୍ରବେଶ କରନ୍ତୁ। ଏକ ନୂତନ ଜଙ୍ଗଲ ରେକର୍ଡ ଯୋଡ଼ିବାକୁ ନିମ୍ନ ଜାଗାରେ ସମ୍ପୃକ୍ତ କ୍ଷେତ୍ରରେ ତଥ୍ୟ ପ୍ରବେଶ କରନ୍ତୁ। ପରବର୍ତ୍ତୀ ଡାଟା ଇନପୁଟ ପାଇଁ ସେଭ୍ ଓ ଜାରି ବଟନ କ୍ଲିକ୍ କରନ୍ତୁ। ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ୟେସ୍ ବଟନ କ୍ଲିକ୍ କରନ୍ତୁ। ଏହିପରି ବନ ବିଭାଗର ବିବରଣୀ ସଫଳତାର ସହିତ ସନ୍ନିବେଶିତ ହୋଇଯିବ। ଓକେ କ୍ଲିକ୍ କରନ୍ତୁ। ତଥ୍ୟ ପ୍ରଦାନ ନିମନ୍ତେ ଏଥର ଥରେ କୃଷକର ବୃତ୍ତି ସମ୍ବନ୍ଧୀୟ ତଥ୍ୟ ସ୍ଥିରକୃତ ହେବା ପରେ ତଥ୍ୟ ଉପସ୍ଥାପନା ସ୍କ୍ରିନକୁ ଚୟନ କରନ୍ତୁ। ଏଠାରେ ଆପଣଙ୍କର ନାମ ପଞ୍ଜୀକରଣରେ ଦରକାର ହେଉଥିବା ସମସ୍ତ ଜରୁରୀ ଦସ୍ତାବିଜର ନକଲ ସ୍କାନ କରି ଅପଲୋଡ କରନ୍ତୁ। ଆପଣଙ୍କ ଚାଷ ଜମିର ସମ୍ବନ୍ଧୀୟ ଜମିର ଦଲିଲଗୁଡ଼ିକୁ ସ୍କାନ କରି ଅପଲୋଡ କରିପାରିବେ।
ସମସ୍ତ ସର୍ତ୍ତାବଳୀ ପଢ଼ିବା ପରେ ଦିଆଯାଇଥିବା ଘୋଷଣା ନାମରେ ଚେକ୍ ବକ୍ସ ଚୟନ କରି କୃଷକଙ୍କ ଜମିର ପଞ୍ଜୀକୃତ ବିକ୍ରୟ ଦଲିଲର ଏକ କପି ସ୍କାନ୍ ଏବଂ ଅପଲୋଡ୍ କରନ୍ତୁ। ସେଭ୍ ଏବଂ ଜାରି ବଟନ୍ କ୍ଲିକ୍ କରନ୍ତୁ। ଥରେ ତଥ୍ୟ ଉପସ୍ଥାପନା ହେବା ପରେ ସବମିଟ୍ ବଟନ୍ କ୍ଲିକ୍ କରନ୍ତୁ। ଥରେ ତଥ୍ୟ ଉପସ୍ଥାପନା ହେବା ପରେ ସିଷ୍ଟମ ଏକ ଆଲର୍ଟ ମେସେଜ ଦେଇଥାଏ, ଯାହାକୁ ଡକ୍ୟୁମେଣ୍ଟ ଦାଖଲ ସହିତ ଅଗ୍ରଗତି କରିବାକୁ କହିଥାଏ। ଯଦି ଆପଣ ରାଜି ହୁଅନ୍ତି, ତେବେ ହଁ ବଟନ୍ କ୍ଲିକ୍ କରନ୍ତୁ। ଏହା ସଠିକ୍ ରସିଦ ସୃଷ୍ଟି କରିବାକୁ ସହାୟତା କରେ ଯେ ତୁମର ଆବେଦନ ସଫଳତାର ସହିତ ଦାଖଲ ହୋଇଛି। ଭବିଷ୍ୟତରେ ବ୍ୟବହାର ପାଇଁ ଉତ୍ପାଦିତ ଏହି ଆପ୍ଲିକେସନ ଆଇଡିକୁ ରଖିବା ଏକାନ୍ତ ଆବଶ୍ୟକ। ଧନ୍ୟବାଦ।